ମାନପୁର ଗାଁରେ ମାତିଲେ ଦୁର୍ବୃତ୍ତ। ଗୋଟିଏ ରାତିରେ ତିନୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମାଣିବନ୍ଧ ଥାନା ଅଧୀନ ମାନପୁର ଗାଁରେ ମାତିଛନ୍ତି ଦୁର୍ବୃତ୍ତ। ଗୋଟିଏ ରାତିରେ ତିନୋଟି ମନ୍ଦିରର ତାଲା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ପିତ୍ତଳ ସାମଗ୍ରୀ ସହିତ ଦେବାଦେବୀଙ୍କର ଅଳଙ୍କାର ଓ ସାମଗ୍ରୀ। ହଁ ଆଜ୍ଞା, ଏ କଳିଯୁଗରେ ଭଗବାନଙ୍କୁ ବି ଛାଡ଼ୁନାହାନ୍ତି ଦୁର୍ବୃତ୍ତ। ଚୋରଙ୍କ ଟାର୍ଗେଟରେ ଏବେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର। ବର୍ତ୍ତମାନ ଘରେ ରହିବା ପାଇଁ ବି ଡର ଲାଗୁଛି ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ପ୍ରଥମେ ସକାଳୁ ପୂଜକ ଆସିଲେ। ପୂଜକ ଆସିକି ଦେଖିଲା ବେଳକୁ ସବୁ କବାଟ କାଟିକି ସବୁ ମନ୍ଦିରର ଢାଳ, ତାର ବିଭିନ୍ନ ପ୍ରକାର ଜିନିଷ, କଂସା ବାସନ ଯାହା ଅଛି, ଠାକୁରଙ୍କର ଜିନିଷ ଅଛି, ସବୁ ନେଇଯାଇଛନ୍ତି। ଆଉ ଏମିତି ପ୍ରାୟ 2-3 ଥର ହେଲାଣି ମନ୍ଦିରରେ ଏଇଭଳିଆ ଚୋରି ହେଲାଣି। ଆଉ ଏଇ କଳିଯୁଗରେ ଯଦି ଏମିତି ଚୋରି ହେବ, ତାହେଲେ ଆମେ ମାନେ ରହିବୁ କେମିତି? ଯଦି ଚୋର ମାତିଲେଣି ଆମ ଗାଁରେ, ଏଇଭଳିଆ ଚୋରି 2-3 ଥର ହେଲାଣି, କେହି ପ୍ରଶାସନ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। 2-3 ଥର ଆମେ
ସବୁଦିନ ଆମେ ମନ୍ଦିରମାନଙ୍କୁ ଫୁଲ ଦେବା ମୋର ଗୋଟେ ଅଭ୍ୟାସ। ତେଣୁ ମୁଁ ଠାକୁରଙ୍କ ପାଖକୁ ସବୁଦିନ ଆସେ। ମୁଁ ଠାକୁରଙ୍କ ପ୍ରତି ମୋର ବିଶ୍ୱାସ ଅଛି, ତେଣୁ ମୁଁ ଠାକୁରଙ୍କ ପାଖକୁ ସବୁଦିନ ଯାଏ। ଆଜି ଏ ଠାକୁରଙ୍କ ପାଖକୁ ଆସିଲେ ଆସିକି ଏ ମା ବନଦୁର୍ଗାଙ୍କର ଠାକୁରଙ୍କର ତାଲା ଭାଗିଛି। ଦେଖିଲି ଯେ କିଛି ଚୋରି ଚୋରା ହେଇଛି। ମୁଁ ମୋର ଫୁଲ ଥୋଇ ଦେଇକି ମୁଣ୍ଡିଆ ମାରିଦେଇକି ପଳେଇଲି। ସେଠୁ ଯାଇକି ହନୁମାନ ମନ୍ଦିର ଗଲି, ସେଇ ପରିସ୍ଥିତି ହେଲା। ଶନି ମନ୍ଦିର ସେଇ ଭଳିଆ ପରିସ୍ଥିତି ହେଲା। ଯଦି ଏଇଭଳିଆ ପରିସ୍ଥିତି ତ ଠାକୁରଙ୍କ ଜାଗାରୁ ଯଦି ଚୋରି ହେଇଯାଉଛି, ତାହେଲେ ଆମ ନରନାରୀଙ୍କର କ'ଣ ଚୋରି ନ ହୁଏ?
ଲୁଟେରାଙ୍କ ଆତଙ୍କରେ ଆତଙ୍କିତ ପୁରା ଗାଁ। କେତେବେଳେ ଘର ଉପରେ ଟାର୍ଗେଟ କରୁଛନ୍ତି ତ କେତେବେଳେ ମନ୍ଦିର। ଏହି ଲୁଟେରାମାନେ କିଟମିଟ ଅନ୍ଧାର ରାତିର ସୁଯୋଗ ନେଇ ଗାଁର ବିଭିନ୍ନ ଜାଗାରେ ପଶି ସବୁକିଛି ଲୁଟି ନେଇ ପଳେଇ ଯାଉଛନ୍ତି। ଏହି ଲୁଟେରାଙ୍କ ଆତଙ୍କରେ ଆତଙ୍କିତ ପୁରା ଗାଁ। ଘର ଛାଡ଼ି ବାହାରକୁ ଯିବାକୁ ଡରୁଛନ୍ତି ଲୋକମାନେ। ଆଗରୁ ମଧ୍ୟ ଘରେ ପଶି ବିଭିନ୍ନ ଦୋକାନ ଘର ଘରେ ପଶି ଚୋରି ଅଭିଯୋଗ ଆସିଥିଲେ ମଧ୍ୟ ପୁଲିସ କୌଣସି ଟେର ପାଉନାହିଁ। ଏମାନଙ୍କୁ ଧରିବାରେ ଅସକ୍ଷମ ହୋଇଛି ପୁଲିସ।
ମନ୍ଦିର ଆମେ ଫୁଲ ଧରିକି ଆସିଲା ବସିକି ଦେଖିଲା ବସିକି ମନ୍ଦିର ଭାଗି ଯାଇଛି। ଆଉ କ'ଣ ତେ ଆଉ ମା ତ ରଖୁନାହାନ୍ତି, ଆଉ ଭଗବାନ ସେ ଯାହା ବୁଝିବ। ଆଉ କ'ଣ, ଆଉ ଆମେ କ'ଣ କରିବୁ? ଆଉ ମାଆକୁ ପୂଜା କରିବାକୁ ଆସୁଥିଲୁ, ଆଉ କ'ଣ କରିବୁ? ଫୁଲ ଧରିକି ଆସିଲା ଆସିକି ଆଉ ନାହିଁ ଜିନିଷ, ଆଉ କ'ଣ କରିବୁ? ସେ ଘର ଭିତରେ ସବୁ ପଶିକି ଚାବି ଫାବି ଭାଙ୍ଗିକି ନେଇଯାଇଛନ୍ତି। ଆଉ କ'ଣ, ଚାବି ଫାବି ଭାଙ୍ଗିକି ନେଇଯାଇଛନ୍ତି। ଆଉ କ'ଣ, ଆମେ କ'ଣ କରିବା? ସେ ଭିତରେ ଆମେ ଆଉ ଭିତରକୁ ପଶିନୁ, ଆମେ ବାହାରେ ଯାହା ଦେଖିକି ଆଉ ଗଲୁ। ଦେଖିଲା ବେଶୀ କାଳେ ସେ ଆସିଲା ବେଶିକି ସେ ଘର ମେଲା ହେଇକି ଚାବି ତାଲା ଭାଗିଛି। ଆମେ ଆସିକି ଆଉ କ'ଣ କରିବୁ? ତମେ କରିବା କ'ଣ? ଏ ମା ବୁଝିବ, ଆଉ କ'ଣ କରିବା? ଆମେ ତ ଭଗବାନଙ୍କୁ ଡାକୁଛେ ନା, ଆଉ ଆମେ କ'ଣ କରିବୁ? ଆମେ ତ ଦେଖିଲେ ଆମେ ଉଦ୍ଦେଶ୍ୟ ପାଇବୁ ନା।
ଚୋରି ହେଇଛି କ'ଣ, ମୁଁ ସକାଳୁ ମନ୍ଦିର ଖୋଲିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ତାଲା ବାଡ଼ି ସବୁ ଭଙ୍ଗା ହେଇଛି। ଆଉ ମାଆଙ୍କର ଯାହା ଗହଣା ଗଣ୍ଠି ଥିଲା, ସୁନା ରୂପା, ସେ ଘଣ୍ଟ ଘଣ୍ଟି ଢାଳ ସବୁ ନେଇଯାଇଛନ୍ତି। ତେଣୁ ଘରକୁ ଫୋନ୍ କଲି, ବଡ଼ ଭାଇ ଆସିଲେ, ସେ ଆମ ପୁତୁରା ଫୋନ୍ କଲେ ଥାନାକୁ। ଆଉ ଏମିତି କରିକି ମନ୍ଦିରଟେ ଅଛି, ଯାଇନି ଘରକୁ। ନେଇଛନ୍ତି ଘଣ୍ଟ ଘଣ୍ଟି, ପିତ୍ତଳ ଢାଳ, ପିତ୍ତଳ ବାଲ୍ଟି, ଆଉ ମାଆଙ୍କର କ'ଣ ରୂପା ସୁନା ଥିଲା ତାକୁ ବି ଟ୍ରଙ୍କରେ ନେଇଯାଇଛନ୍ତି।
ଏ ଘଟଣା ପରେ ଦେଖିବାକୁ ବାକି ରହିଲା ଲୁଟେରାମାନଙ୍କୁ ଧରିବାରେ କେବେ ସଫଳ ହେଉଛି ପୁଲିସ। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।